କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ବାର୍ଷିକ ଉତ୍ସବରେ ପ୍ରତିଯୋଗିତା। ରକ୍ତଦାନ ମହତ୍ କାର୍ଯ୍ୟ, ତାହାକୁ ଆଧାର କରି କରୋନା କାଳରେ ସୃଷ୍ଟି ହୋଇଥିବା କବିସୂର୍ଯ୍ୟ ରକ୍ତଦାନ ସେବା ସଂଘର ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହିଥିବା ଅନ୍ତର୍ନିହିତ ଲୋକାୟିତ ପ୍ରତିଭାକୁ ଉନ୍ମୋଚନ କରିବାର ପ୍ରୟାସ। ଆଜି ଅରବିନ୍ଦ ପାଠଚକ୍ରରେ ଅନୁଷ୍ଠିତ ବାର୍ଷିକ ଉତ୍ସବର ମୁଖ୍ୟ ଅତିଥି ଶିକ୍ଷା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ମୁଖ୍ୟ ବକ୍ତା ଅରବିନ୍ଦ ପାଠଚକ୍ର ପ୍ରତିଷ୍ଠାତା ତଥା ସମ୍ପାଦକ ନିଖିଳ କୁମାର ସାହୁ, ସମ୍ମାନିତ ଅତିଥି ସରକାରୀ ବାଳିକା ହାଇସ୍କୁଲ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ଦାସ, ରକ୍ତସେବା ସଂଘ ସଭାପତି ତଥା ଶିକ୍ଷକ ସୁମନ୍ତ କୁମାର ଚାର୍ଜୀ, ସାମ୍ବାଦିକ ନାରାୟଣୀ ପ୍ରସାଦ ମିଶ୍ର, ସାମ୍ବାଦିକ କୃଷ୍ଣଚନ୍ଦ୍ର ନାହକ, ସଭ୍ୟା ସୁରୁଜୁ ମାଝୀ, ଅରବିନ୍ଦ ପାଠଚକ୍ର ପ୍ରଧାନ ଶିକ୍ଷୟିତ୍ରୀ ହେନ ବଳିୟାର ସିଂ, ସଭ୍ୟ ବେଣୁଗୋପାଳ ସାହୁ ମଞ୍ଚାସୀନ ଅତିଥି ଥିଲେ। ସଂଯୋଜକ କରିଥିଲେ ଶିକ୍ଷକ ଦିବାକର ଶତପଥୀ। ସାଧାରଣ ଜ୍ଞାନ, ସୁନ୍ଦର ହସ୍ତାକ୍ଷର ସହ ଅନଲାଇନ୍ ମାଧ୍ୟମରେ ଚିତ୍ରାଙ୍କନ, ଭାଷଣ, ସଙ୍ଗୀତ, ନୃତ୍ୟ ପ୍ରତିଯୋଗିତାରେ ସଫଳ ପ୍ରତିଯୋଗୀଙ୍କୁ ମାନପତ୍ର, ପୁରସ୍କାର ଦେଇ ସମ୍ବର୍ଦ୍ଧିତ କରିଥିଲେ।
ସୀମିତରେ ନାହିଁ, କେବଳ ରକ୍ତ ସଂଗ୍ରହ କରିବାରେ, ଯାହାକି ରକ୍ତ ଦାନ ଏକ ମହତ୍ ମହତ୍ ପୁଣ୍ୟ କାର୍ଯ୍ୟ ଅଟେ। ସବୁକିଛି କରିହେବ, କିନ୍ତୁ ରକ୍ତ ତିଆରି କରିବା ପାଇଁ ବୈଜ୍ଞାନିକମାନେ ଏବେ ବି ମଧ୍ୟ ସୁଦ୍ଧା ତାର ସନ୍ଧାନ ପାଇପାରିନାହାନ୍ତି। ତେଣୁ ଏଇଭଳି ଏକ ମହତ୍ କାର୍ଯ୍ୟକୁ ଯେଉଁ ସେ ସୁଚାରୁ ରୂପେ ଚଳାଇ ଆସୁଛନ୍ତି, କରୋନା କାଳରେ ଯେଉଁଭଳି ଯେଉଁ କରୋନା ବିଭୀଷିକା ମଧ୍ୟରେ ଆମେ ତ୍ରାହି ତ୍ରାହି ଡାକୁଥିଲେ, ରକ୍ତଦାନ ପାଇଁ କେହି ଆଗେଇ ଆସୁନଥିଲେ, ସେଇଠାରୁ ହିଁ ଏହି ରକ୍ତ ସଂଘର ସୃଷ୍ଟି, ଯାହାକି ଆଜି ସମଗ୍ର ରାଜ୍ୟରେ ପରିବ୍ୟାପ୍ତ ଅଟେ।
କବିସୂର୍ଯ୍ୟ ରକ୍ତଦାନ ସେବା ସଂଘ ଆନୁକୂଲ୍ୟରେ ତାର ସ୍ୱନକ୍ଷତ୍ର ଦିବସ ଅବସରରେ ଛୋଟ ଛୋଟ ପ୍ରତିଭାମାନଙ୍କର, କୁନି କୁନି ପ୍ରତିଭାମାନଙ୍କର।
Bureau report, Prerana News Today.